ନମସ୍କାର, ଜୟ ଜଗନ୍ନାଥ। ଆଉ ମୁଁ ଏବେ ଆଉ ଗୋଟେ ଭିଡ଼ିଓ ବି ଦେଖିଲି, ସୁର ରାଉତରାୟ, କଂଗ୍ରେସ ନେତା, ତାଙ୍କର ବହୁତ ମଜାଦାର ଭିଡ଼ିଓଟା, ମାନେ ବହୁତ ମଜା ଲାଗିବ ସେ ଭିଡ଼ିଓଟା। ଆପଣ ଦେଖନ୍ତୁ ସେ ଭିଡ଼ିଓଟା, ତାପରେ କହିବେ।
କେତେରେ କେତେ ମାସେ ସୁଶାନ୍ତ ସ୍ୱାଇଁ ଜାଣିଛନ୍ତି 125 କେତେ? ଆଉ ନବୀନବାବୁଙ୍କ ଫେଣ ବାହାରି ଯାଇଛି, 40 କୋଟି ଖର୍ଚ୍ଚ କରିଛନ୍ତି। ଆଉ ସୁଶାନ୍ତ ସ୍ୱାଇଁ 82 MLA, ଏ ସୁଶାନ୍ତ ସିଂ 82 MLA, 10 ମନ୍ତ୍ରୀ, 5 MP, ନିଜେ ମୁଖ୍ୟମନ୍ତ୍ରୀ, 3ଟା ମିଟିଂ, 40 କୋଟି ଖର୍ଚ୍ଚ କରିକି ଝାଳ ବୋହି ଯାଇଛି, ଝାଳ ବୋହି ଯାଇଛି। ଏଇଥର 2024ରେ ସେ କେତେ ପାଇବେ? 125 କେତେରେ କେତେ ମୁଁ ଆଏ କେତେରେ କେତେ କେତେ 40 କୋଟି ଆଣିବ ତମେ? 125 ନବ। ଆଏ ଗୋଟେ 24 ପାଇଁ ସବୁ ଦଳ ପ୍ରିପେୟାର, ଆମେ ବି ପ୍ରିପେୟାର, ବିଜେଡି ବି ପ୍ରିପେୟାର, ବିଜେପି ପ୍ରିପେୟାର। ଧର୍ମେନ୍ଦ୍ର ମୁଁ ଦେଖୁଛି ଏଇନା ଭାରି ତଜା ମୁଡରେ ଅଛି ଏଇନା। ମୁଁ କହିଲି କ'ଣ ରେଡି ତ? ନା ଏକଦମ ରେଡି। ଏଇନା କଥା ହେଲୁ, ମାଡ଼ି ଚାଲ। ତେଣୁ ଆମେ ବି ରେଡି। ଆମେ ଭାବୁଛୁ 60ରୁ 65 ଆମେ ଆସିବୁ। ଆମେ ଏତେ ଅଧିକା କହିପାରିବୁ। ସରକାର ହବନି, ଗୋଟେ କାହାକୁ ପାର୍ଟ ଟାଇମ୍ ରଖିବୁ ସାଥିରେ। ଆଉ କଣ? ହଁ, 60 65 ଆମେ ସିଓର ହବ 2024ରେ। ନା, ସେ କହୁଥିଲେ ତାଙ୍କ ହିସାବରେ, ମୋ ହିସାବରେ ମୁଁ ଗୋଟେ ପ୍ରାକ୍ଟିକାଲ ଲୋକ। ଆପଣମାନଙ୍କୁ କହିଥିଲି ଏ ରେଜଲ୍ଟ 40 କୋଟି ନବୀନ ପଟ୍ଟନାୟକ ଖର୍ଚ୍ଚ କରିଛି, ଜିତିବ ନମ୍ବର 1। 20 କୋଟି ଧର୍ମେନ୍ଦ୍ର ପ୍ରଧାନ କରିଛି, ନରେନ୍ଦ୍ର ମୋଦି ସେକେଣ୍ଡ। ଆଉ ଆମେ 30 ଲକ୍ଷ ଖର୍ଚ୍ଚ କରିଛୁ, ଆମେ ଥାର୍ଡ। ସେଇଆ ହେଲା ନା ନାଇଁ? ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ ତ ସବୁଠି ଲଢ଼ିବେ, ସେ ଓଡ଼ିଶା ଯାକ ତାଙ୍କର ସବୁ ଦାୟିତ୍ୱ ସେ ନେଇଛନ୍ତି। ପଦ୍ମପୁର ବି ଦାୟିତ୍ୱ ନେଇଛନ୍ତି। ନଉନାହାନ୍ତି, ଲଢ଼ୁନାହାନ୍ତି, କିଛି ଆପତ୍ତି ନାହିଁ, କୌଣସି ଆପତ୍ତି ନାହିଁ। 2024 ଗୋଟେ ତଙ୍ଗା ଯାହା କୁହାଯାଏ ଲଢ଼େଇ ହବ। କଂଗ୍ରେସ, ବିଜେପି, ବିଜେଡି ଲଙ୍ଗା ଲଢ଼େଇ ହବ। ସେ ଲଢ଼େଇରେ କେହି କହିପାରିବେନି କ'ଣ ହବ ବୋଲି। କିନ୍ତୁ ଏଗୁଡ଼ାକ ଆମେ ହିସାବ ନଉ, ଲୋକ ମାଇଣ୍ଡ ମେକଅପ୍ କଲେଣି, ଆଉ ନବୀନ ନୁହଁ 2024। ଏଇଥର ଯେତେ ଫଟୋ ଦେଖେଇବା କଥା, ଯେତେ ଏଇନା ଆମର ଯୋଉ ହକି ଏଇନା ଚାଲିବ, ୱାର୍ଲଡ ହକି, ଫଟୋ ମାରିଦେଇ ଯାଅ, ଯୁଆଡ଼େ ଦେଖିବ କିରେ ହକି ତ ଖେଳ ହବ। ନବୀନ ବାବୁଙ୍କ ଫଟୋ ଯୋଉଠି ଦେଖିବ, ଯୋଉ ଛକରେ, ଯୋଉ ପେପରରେ, ଯୋଉ ଟିଭିରେ ନବୀନ ବାବୁଙ୍କର ହକି। ଏ ୱାର୍ଲଡ ବ୍ୟାଙ୍କ ଯୋଉ ଖର୍ଚ୍ଚ ହବ, କଣ ନବୀନ ବାବୁ ତାଙ୍କ ଘରୁ କରୁଛନ୍ତି? ଓଡ଼ିଶା ଗରିବ ଜନସାଧାରଣ ପଇସା। ତାଙ୍କର ଅଲରେଡି ମାନେ ତଳୁ ଉଇ ଖାଇଗଲାଣି, ଆଉ କିଛି ନାହିଁ। ତାଙ୍କର ଖୁବ୍ ହେଲେ 30-35 ଭିତରେ ଆସିବେ, 60-65 ଆମର ଆସିବ। ସରକାର ମିଳିତ ମନ୍ତ୍ରିମଣ୍ଡଳ ହବ। 2024 ମିଳିତ ମନ୍ତ୍ରିମଣ୍ଡଳ ହବ। ଏ ଗୋଟାଏ ଯୋଉ ପଦ୍ମପୁର ଯଦି ଏଠି ସେ ନ ଜିତିବେ, ନିଜେ ହାର୍ଟଫେଲ୍ କରିଯାଇଥାନ୍ତେ ନବୀନ ପଟ୍ଟନାୟକ, ନିଜ କଲିଜା ଫାଟି ଯାଇଥାନ୍ତା। ତେଣୁ ପଇସା ପତ୍ର, MLA, ମନ୍ତ୍ରୀ ସମସ୍ତଙ୍କୁ ଲଗେଇ, କର୍ମଚାରୀକି ଲଗେଇ ସେ ଜିତିছে। ନବୀନ ପଟ୍ଟନାୟକ ହାରିଗଲା, ଧାମନଗର ହାରିଗଲା, ନବୀନ ପଟ୍ଟନାୟକ କାନ୍ଦିଲା।
ଲୁହ ଦରିଆରେ ଭାସେ ସପନର ଡଙ୍ଗା, ଜୀବନ ଜୀବା ଏଠି ଭାରି ମହଙ୍ଗା।
ତାଙ୍କର ମନ୍ତ୍ରୀମାନଙ୍କୁ ଡକେଇଲା, ଡକେଇକି ସବୁ ଏମଏଲଏକୁ ଡାକିକି ପଇସା ଦେଲା, କହିଲା ନେଇଯା, ମୋ ଇଜ୍ଜତ ରଖ, ନହେଲେ ମୁଁ ହାର୍ଟ ଫେଲ୍ କରିଯିବି, ତମ ପାଇଁ ମୁଁ ମଲି। ଯାହା ହଉ ସେ ଲାଗି ପଡ଼ିକି ଜିତେଇଲେ ତାଙ୍କ।
ଦେଖିଲେ ସେ ଭିଡ଼ିଓଟା ସୁର ରାଉତରାୟରେ, ବହୁତ ମଜା ଲାଗିଲା ଭିଡ଼ିଓଟା, କମେଡ଼ି ଟାଇପ୍ର ହେଇଛି। ରହିଲି, ନମସ୍କାର।